ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି, ଆପଣ ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି, ଏଇ ଫେସ୍ ୱାଶ୍ କଲାବେଳେ ତା ସହିତ ଆଉ ଗୋଟେ ଜିନିଷ ଲଗାନ୍ତୁ ଏବଂ କେମିତି ସୁନ୍ଦର ଫେସ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଅତି ସହଜ, ଅତି ସରଳ, ସେଥିପାଇଁ କୌଣସି ଜିନିଷର ଆବଶ୍ୟକ ନାହିଁ। ଦେଖନ୍ତୁ, ଗୋଟେ ବାଉଲ୍ ନେଇଯିବେ, ସେଥିରେ ନଡ଼ିଆ ତେଲ, ଆପଣମାନଙ୍କ ସମସ୍ତଙ୍କ ଘରେ ତ ନଡ଼ିଆ ତେଲ ଆଭେଲେବୁଲ୍ ରହୁଥିବ, ତ ନଡ଼ିଆ ତେଲ ନେଇଯିବେ। ସେଥି ନଡ଼ିଆ ତେଲ ଗୋଟେ ଚାମଚ ନେଇଯିବେ। ମୁଁ ନେଇଯାଇଛି ଏଠି ନଡ଼ିଆ ତେଲ। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ତେଲ ନାହିଁ, ବାଦାମ ତେଲ ଅଛି, ବାଦାମ ତେଲ ମଧ୍ୟ ୟୁଜ୍ କରିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟେ ଚାମଚ ନେଇଯିବେ, ଏଠି ତେଲ ନେଇଯିବେ। ସେଇ ତେଲରେ ଆମେ କ'ଣ ନା 4-5 ଚୁଟକି ହଳଦୀ ମିଶାଇବା। ଯେମିତି ଆମ ରୋଷେଇ ଘରେ ଯେଉଁ ହଳଦୀ ରହୁଛି, ସେଇ ହଳଦୀ ମଧ୍ୟ ଚଳିବ, କିମ୍ବା ଯେଉଁମାନଙ୍କ ପାଖରେ ଅଛି କସ୍ତୁରୀ ହଳଦୀ, ସିଏ ମଧ୍ୟ ଚଳିବ। ନହେଲେ ଆପଣମାନଙ୍କ ପାଖରେ ଯଦି ବାଡ଼ି ହଳଦୀ ଅଛି, ଯେଉଁ ବାଡ଼ିରେ ତିଆରି ହେଇଥାଏ, ଯେଉଁ ଗୁଣ୍ଡ ଆମେ ନିଜେ ପ୍ରିପେୟାର ଘରେ କରିଥାନ୍ତି, ସେ ହଳଦୀ ଥିଲେ ମଧ୍ୟ ଚଳିବ। ତାକୁ ନେଇ ଆମେ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ତା ସହିତ କ'ଣ ଆଡ଼୍ କରିବା ନା ଲେମନ୍ ଆଡ଼୍ କରିବା। ଲେମ୍ବୁ, ଆପଣଙ୍କ ଘରେ ତ ଲେମ୍ବୁ ଆଭେଲେବୁଲ୍ ରହୁଥିବ ପ୍ରାୟତଃ, ତ ବାସ୍ ଗୋଟେ ଫାଳ ଲେମ୍ବୁ ନେଇଯିବେ। ସେଥିରୁ ପୁରା ସମ୍ପୂର୍ଣ୍ଣ ଲେମ୍ବୁ ଚିପୁଡ଼ିବେନି। ଦେଖନ୍ତୁ, 5-6 ଟୋପା ରସ ଆମର ଦରକାର, ସେଥିରେ ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଲେମ୍ବୁ ମନେ ରଖିଥାନ୍ତୁ, ନଡ଼ିଆ ତେଲ କିମ୍ବା ବାଦାମ ତେଲ, ଆଉ ସେଥିରେ କିଛି ହଳଦୀ ଆଉ ଲେମ୍ବୁ, ବାସ୍ ଏତିକି ହିଁ ଆମର ଆବଶ୍ୟକ। ଏକୁ କ'ଣ କରିବା ନା ଆମେ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ସବୁ ଜିନିଷ କହିଲେ, ଏ ଜିନିଷ ସବୁ ତ ଆମ ଘରେ ଥିବ, କୌଣସି ବି ଜିନିଷ ନଥିବ ବୋଲି କିଛି ମାନେ ନାହିଁ। ବାସ୍ ଏକୁ ନେଇଯିବା, ଆକୁ ମିଶାଇଦେବା। ଅତି ସହଜ, ଅତି ସରଳ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କରନ୍ତୁ, କେତେ ସୁନ୍ଦର ଆପଣଙ୍କ ସ୍କିନ୍ ହେବ, ତାପରେ ମୋତେ କହିବେ। ବାସ୍ ତା ପୂର୍ବରୁ ଆମେ କ'ଣ କରିବା, ଯେକୌଣସି କ୍ଲେନ୍ସିଂ ହେଉ କିମ୍ବା ଫେସ୍ ୱାଶ୍ରେ ହେଉ, ଆମେ ଫେସ୍ଟିକୁ ୱାଶ୍ କରିନେବା। ପ୍ରତ୍ୟେକ ଦିନ ତ ଆପଣ ଫେସ୍ ୱାଶ୍ ଲଗାଉଥିବେ, ୱାଶ୍ କରୁଥିବେ, ସେଇ ଫେସ୍ ୱାଶ୍ ହିଁ ପ୍ରଥମେ ୱାଶ୍ କରିନିଅନ୍ତୁ, କିମ୍ବା କ୍ଲେନ୍ସିଂ ଥିଲେ କ୍ଲେନ୍ସିଂରେ ମଧ୍ୟ ଆପଣମାନେ କରିପାରିବେ। ଏ ଫେସ୍ ୱାଶ୍ ବାସ୍ ଦେଖନ୍ତୁ, ଫେସ୍ ୱାଶ୍ରେ ଏଇଭଳି ଭଲ ଭାବରେ ଫେସ୍ ଟିକେ ଆମେ, କାହିଁକିନା ଆମ ଫେସ୍ରେ ଯେଉଁ ଧୂଳି ମଳି, ଯେଉଁ ଯାହା ବି ଡଷ୍ଟ ସବୁ ରହିଥିବ, ସେସବୁ ପ୍ରଥମେ ଆମର କ୍ଲିନ୍ ହେବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫେସ୍ ଟିକେ ଭଲ ଭାବରେ ଫେସ୍ ୱାଶ୍ରେ ଧୋଇ ନେବେ। ମନେ ରଖନ୍ତୁ, ସପ୍ତାହର ଆପଣମାନେ ଏଇ ଯେଉଁ ପ୍ୟାକ୍ଟି ମୁଁ ଏଇ ଯେଉଁ କହୁଛି, ଆପଣ ସବୁ ପ୍ରତ୍ୟେକ ଦିନ ଯଦି ନ କରିପାରୁଛନ୍ତି, ସପ୍ତାହକୁ ଅତି କମ୍ରେ 3 ଥର କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସବୁଦିନ କରିବା ସମ୍ଭବ ହୋଇନଥାଏ। ଫେସ୍ ୱାଶ୍ କଲା ପରେ ତାକୁ କ'ଣ କରିବେ, ଫେସ୍ଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ କ'ଣ କରିବେ, ଗୋଟେ କଟନ୍ ନେଇଯାଆନ୍ତୁ ଏବଂ ଯେଉଁ ପ୍ୟାକ୍ଟି ଆମେ ତିଆରି କରିଥିଲା, ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ ଆପ୍ଲାଏ କରୁଛି, ଏଇଭଳି ଭାବରେ ହିଁ ଆପଣ ଲଗେଇ ଦିଅନ୍ତୁ। ପୁରା ଫେସ୍ଟିକି ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଯେତେବେଳେ ଆମର ଏଇଟା 2ରୁ 3 ମିନିଟ୍ କରିସାରିବା, ତାପରେ ଆମେ କ'ଣ କରିବା ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣ କରନ୍ତୁ, ମୋତେ କମେଣ୍ଟ ନିଶ୍ଚୟ ଜଣାନ୍ତୁ କେତେ ସୁନ୍ଦର ଏଇ ପ୍ୟାକ୍ଟି। ଆପଣ ନ କଲେ ଜାଣିପାରିବେନି। ଅତି ସହଜ, ମାତ୍ର ଗୋଟେ ମିନିଟ୍ ଟାଇମ୍ ଦେଲେ ହିଁ ହେଇଯିବ। ଏଥିରେ କୌଣସି ସମୟ ବି ଲାଗିବନି ଅଧିକ। ତା ଫଳରେ ଆପଣ କେତେ ସୁନ୍ଦର ଗୋଟେ ଗ୍ଲୋ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ମୋତେ କହିବେ। ବାସ୍ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ଆପଣ ଏଇଭଳି କଟନ୍ରେ କଲା ପରେ ଆପଣ କ'ଣ କରିବେ, ତ ଯେଉଁ ଲେମ୍ବୁ ଫାଳର ରସ ଆମେ ନେଇଥିଲେ, ସେଇ ଲେମ୍ବୁ ଫାଳରେ ଆମେ ପୁଣି କ'ଣ କରିବା ନା ଆମର ସେ ଯେଉଁ ପ୍ୟାକ୍ଟି ଥିଲା, ସେ ପ୍ୟାକ୍ଟି ଲେମ୍ବୁ ଫାଳରେ ଆମେ ଡିପ୍ କରିଦେବା। ଲେମ୍ବୁ ଫାଳ ଦେଖନ୍ତୁ, ବାସ୍ ଏ ଲେମ୍ବୁ ଫାଳରେ ଆମେ କ'ଣ କରିବା ନା ସେଇ ଯେଉଁ ପ୍ୟାକ୍ଟି ଆଉ ଯାହା ବି ଅଳଗା ରହିଥିବ, ଲେମ୍ବୁ ଫାଳରେ ଆମେ ଡିପ୍ କରି ପୁରା ଫେସ୍କୁ ସେଇ ଲେମ୍ବୁ ଦ୍ୱାରା ଘଷିବା। ଦେଖନ୍ତୁ, ଏଇଭଳି କରନ୍ତୁ, ଦେଖିବେ କେତେ ସୁନ୍ଦର ସାଇନ୍, ଆପଣଙ୍କ ଫେସ୍ କେତେ ସୁନ୍ଦର ସାଇନ୍ କରିବ। ଲାଗିବ କି ଯେମିତି ଆପଣ କୌଣସି ଫେସିଆଲ୍ କରିକି ଆସିଛନ୍ତି ପାର୍ଲରରୁ, ସେଇଭଳି ହିଁ ସାଇନ୍ କରିବ ଫେସ୍। ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଯାଇକି ଦେଖନ୍ତୁ, ଚ୍ୟାନେଲରେ ମଧ୍ୟ ଅନ୍ୟ ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ବାସ୍ ଏଇଭଳି ଦେଖିପାରୁଥିବେ, ଏଇଭଳି ଆପଣ ଗୋଟେ ମିନିଟ୍ରୁ 2 ମିନିଟ୍ ଭଲ ଭାବରେ କରିନେବେ। ଆପଣ କରନ୍ତୁ, କଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ କେତେ ହେଲ୍ପଫୁଲ୍ ହେଇପାରିଲେ। ବାସ୍ ଏଇଭଳି ଦେଖିପାରୁଥିବେ। ତ ଆପଣ କ'ଣ କରିବେ ନା ତାପରେ ଏକୁ ରଖିଦେଲା ପରେ ଆପଣ ଗୋଟେ ମିନିଟ୍ ମଧ୍ୟ ଏଇଭଳି ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଆପଣ ମୁହଁ ଧୋଇବେନି। ତ ଏମିତି ଘଷିଲା ପରେ ଆପଣ ଗୋଟେ ମିନିଟ୍ ଛାଡ଼ିଦେବେ ଏବଂ ତାପରେ ଆମେ କ'ଣ କରିବା, ଫେସ୍ ୱାଶ୍ରେ ମୁହଁ ଧୋଇଦେବା। ପୁଣି ଥରେ ଯେଉଁ ଫେସ୍ ୱାଶ୍ ନେଇଥିଲେ, ଏଠି ଦୁଇଥର ହିଁ ଆମର ଫେସ୍ ୱାଶ୍ର ଆବଶ୍ୟକତା ଅଛି। ବାସ୍ ଆମେ ଦୁଇଥର ଏଇଭଳି ଫେସ୍ ଟିକେ ପୁଣି ଆଉ ଥରେ ଭଲ ଭାବରେ ଫେସ୍ ଟିକେ ଧୋଇ ନେବା। ଏମିତି ଭଲ ଭାବରେ ଇଏ କରିଦେବେ, ଦେଖିବେ ଆପଣ କଲା ପରେ କେତେ ସୁନ୍ଦର ଫେସ୍ ଆମର ଗ୍ଲୋ କରିବ, ଇମାଜିନ୍ ବି କରିପାରିବେନି। ଏଇ ସାମାନ୍ୟ ଏଇ ଆମର ତେଲ ଆଉ ହଳଦୀ ଆଉ ଲେମ୍ବୁରେ ଏତେ ସୁନ୍ଦର ବି ଆମ ଫେସ୍ ହେଇପାରିବ, ଆମେ ନ କଲେ ବିଶ୍ୱାସ ବି ହେବନି। ବାସ୍ ଏଇଭଳି ଫେସ୍କୁ ଆଉ ଥରେ ଭଲ ଭାବରେ ଫେସ୍ ଟିକେ ଆଉ ଥରେ ଆମେ ଫେସ୍ ୱାଶ୍ କରିନେବା ଏବଂ ଧୋଇଦେବା, ଆଉ ତାପରେ ଆପଣ ରେଜଲ୍ଟ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟିଏ ନିଶ୍ଚୟ କରିବେ। ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣଙ୍କମାନଙ୍କ ପାଖରେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବାସ୍, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଯେତିକି ସମୟ ଦୂର କଲି, ଆପଣ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିବେନି, ଗୋଟେ ମିନିଟ୍ ଫେସ୍କୁ ଭଲ ଭାବରେ ଇଏ କରିବେ। ଏଇଠି ଦେଖିପାରୁଥିବେ, ମୋ ଫେସ୍ ଧୋଇ ନେଇଛି। ଧୋଇଦେଲା ପରେ କେତେ ସୁନ୍ଦର ଭାବରେ ମୋ ଫେସ୍ ଗ୍ଲୋ କରୁଛି ଦେଖିପାରୁଥିବେ ଆପଣମାନେ। କୌଣସି ବି ଆପଣଙ୍କୁ ଲାଗିବନି ଯେ ଆପଣ ହଳଦୀ ଲଗେଇଛନ୍ତି। ୟେଲୋ, ଯେଉଁ ୟେଲୋ ସେଡ଼୍ ଆସେ, ସେମିତି ବି ଜମା ବି ଆସିବନି। ଫେସ୍ ବହୁତ ସୁନ୍ଦର ଭାବରେ ସାଇନ୍ କରିବ, ଗ୍ଲୋ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନୂଆ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ବାବାଏ, ଟାଟା।